ମହାପ୍ରଭୁ ହେଉଛନ୍ତି ନୀଳାମୟ ଠାକୁର, କୋଟି ଓଡ଼ିଆଙ୍କର ମଉଡ଼ମଣି। ଆମ ଓଡ଼ିଶାର ଯେଉଁ ପର୍ବପର୍ବାଣୀ ରହିଛି ତା ମଧ୍ୟରେ ଏକ ଅନନ୍ୟ ପର୍ବ ହେଉଛି ପ୍ରଥମାଷ୍ଟମୀ। ଏଇ ପ୍ରଥମାଷ୍ଟମୀ ହେଉଛି ପ୍ରଥମ ବୋଲି କାହିଁ କୁହାଯାଇଛି ନା, ଆମର ମାର୍ଗଶିର ମାସ, ଯେଉଁଟାକି ମାସାନାଂ ମାର୍ଗଶୀର୍ଷୋହମ ବୋଲି କୁହାଯାଇଛି, ମହାପ୍ରଭୁ ନିଜେ ଗୀତାରେ ବିଭୂତି ଯୋଗରେ କହିଛନ୍ତି। ତେଣୁ ଏଇ ମାର୍ଗଶିର ମାସର ଯେଉଁ ଉପାଦେୟତା ତାକୁ ଅବଲମ୍ବନ କରିକିରି ଯେହେତୁ ବର୍ଷକ 24ଟା ଅଷ୍ଟମୀ, ଆଜି ଯେଉଁ ଅଷ୍ଟମୀ ପ୍ରଥମାଷ୍ଟମୀ, ଏଇ ପ୍ରଥମାଷ୍ଟମୀ ହେଉଛି ପିଲାମାନଙ୍କ ପାଇଁକି ତାଙ୍କ ମାମୁଁ ଘରୁ ଆସିଥାଏ ମଧ୍ୟ ହଳଦୀ ଆସିଥାଏ ଏବଂ ନୂଆ ବସ୍ତ୍ର ଜାମାପଟା ଆସିଥାଏ। ଯେହେତୁ ମାତୃକୂଳକୁ ମଧ୍ୟ ଶ୍ରାଦ୍ଧ ଦାନ କରିଥାନ୍ତି ତିନି ପୁରୁଷ ପାଇଁ ଏବଂ ନିଜ ପିତୃକୂଳକୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି, ତେଣୁ ଜ୍ୟେଷ୍ଠ ପୁତ୍ରମାନଙ୍କୁ ଅଗ୍ରାଧିକାର ଦିଆଯାଇଥାଏ ସେଥିପାଇଁ। ତେଣୁ ମହାପ୍ରଭୁ ଯେହେତୁ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ, ତାଙ୍କର ମଧ୍ୟ ପ୍ରଥମାଷ୍ଟମୀ ନୀତି ଯଦିଓ ବିଶେଷ ସେଭଳି କିଛି ନାହିଁ, କିନ୍ତୁ ଭୋଗମଣ୍ଡପ ପୂଜା ସରିଲା ପରେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ସର୍ବାଙ୍ଗ ନୀତି ହେବ, ଚନ୍ଦନ ଲାଗି ହେବ ଏବଂ ନୂଆ ଲୁଗା ପାଟବସ୍ତ୍ର ଇତ୍ୟାଦି ଲାଗି ହେବ। ସ୍ୱତନ୍ତ୍ର ସେବକମାନଙ୍କ ଦ୍ୱାରା ସେ କାର୍ଯ୍ୟ ପୂଜା ଠା ହେଇକରି ସମ୍ପାଦିତ ହେବ ଏବଂ ତାପରେ ଅନ୍ୟାନ୍ୟ ନୀତି ଯାବତୀୟ ଯେମିତି ହେବା କଥା ହେବ। ମହାପ୍ରଭୁଙ୍କର ବର୍ତ୍ତମାନ ସକାଳୁ ବାର ଲାଗି ଲୁଗା ପିନ୍ଧି ସାରିଲେଣି, ଭୋଗମଣ୍ଡପ ସରିଲା ପରେ ସେ କାର୍ଯ୍ୟ ହେବ। ଏବଂ ତାଙ୍କର ମାମୁଁ ଘର ବୋଲି ମଧ୍ୟ କୁହାଯାଏ ପ୍ରାଚୀ ନଦୀ କୂଳରେ ନିଆଳି ମାଧବ ମନ୍ଦିର, ସେଠୁ ମଧ୍ୟ ପରମ୍ପରା ରହିଛି ଅନାଦି କାଳରୁ ମଧ୍ୟ ମହାପ୍ରଭୁଙ୍କ ପାଇଁ ବ୍ୟବହାର ଉପଢୌକନ, ପାଟବସ୍ତ୍ର, ଫଳପୁଷ୍ପ ଇତ୍ୟାଦି ପ୍ରେରଣ କରାଯାଉଛି। ସେ ମଧ୍ୟ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବ।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ କୁହାଯାଇଛି। ସବୁ ମାସରେ କିଛି ନା କିଛି ପର୍ବପର୍ବାଣୀ ପାଳିତ କରାଯାଇଥାଏ, କିନ୍ତୁ କାହିଁକି ନା ମହାପ୍ରଭୁ ହେଉଛନ୍ତି ସର୍ବ ରହସ୍ୟ, ସେଥିପାଇଁ ତାଙ୍କର ଯେକୌଣସି ପର୍ବପର୍ବାଣୀ ହେଲେ ଓଡ଼ିଆମାନଙ୍କର ସିଏ ହେଉଛନ୍ତି ଅଗ୍ରଗଣ୍ୟ। ଯେହେତୁ ଉତ୍କଳର ଦେବତା ହେଉଛନ୍ତି, ପ୍ରାଧାନ୍ୟ ଦିଆଯାଇଛି, ସେଥିପାଇଁ ଏଇ ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହୋଇଥାଏ। ସେଇ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ପ୍ରଥମେ ମଙ୍ଗଳା ଆଳତୀ, ତାପରେ ମଇଲମ ଅବକାଶ ସରିଲା ପରେ ଯେ କି ଯେମିତି ଗୋପାଳ ବଲ୍ଲଭ ଇତ୍ୟାଦି ନୀତି ହେଇସାରିଲା ପରେ ଯେତେବେଳେ ଭୋଗମଣ୍ଡପ ସରିଯାଏ, ସେତେବେଳେ କ'ଣ କରନ୍ତି ନା ସମସ୍ତ ସଫା ହେଲା ପରେ ସେଠାରେ ପୂଜାପଣ୍ଡା କ'ଣ କରନ୍ତି ନା ମହାସ୍ନାନ କରନ୍ତି। ମହାସ୍ନାନ ପରେ ମହାପ୍ରଭୁଙ୍କର ପୁଷ୍ପାଳକ ସେବକ ସେଇ ସିଂହାସନ ଉପରେ ଯାଇକି ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ପରିଧାନ କରନ୍ତି। ପରିଧାନ ପରେ ଯେଉଁ ପତି ମହାପାତ୍ର ଆଉ ମୁଦିରସ୍ତ ଆଉ ପୂଜାପଣ୍ଡାଙ୍କ ଦ୍ୱାରା ଚନ୍ଦନ ବିଜେ ହୋଇଥାଏ। ଚନ୍ଦନ ବିଜେ ପରେ ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ। ଚନ୍ଦନ ଲାଗି ପରେ ଅଳଙ୍କାର ମଧ୍ୟ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ସେ ଅଳଙ୍କାର ଲାଗି ପରେ ମହାପ୍ରଭୁଙ୍କର କର୍ପୂର ଲାଗି ହେଲା ପରେ ସେଠାରେ ପୁଷ୍ପାଳକ ସେବକ ଓହ୍ଲେଇ ଆସିଥାନ୍ତି। ପୁନଃ ସେ ମଧ୍ୟାହ୍ନ ଧୂପ ପାଇଁ ପୂଜାଠା ବଢ଼ାଇ ଯାଇଥାଏ। ପୂଜାଠା ସରିଲା ପରେ ମହାପ୍ରଭୁଙ୍କର ପୂଜା ସମାପନ ପରେ କ'ଣ ହୋଇଥାଏ ନା ବରୁଣ ପୂଜା ହୋଇଥାଏ, ଯେ କି ପତି ମହାପାତ୍ର, ମୁଦିରସ୍ତ ଆଉ ପୂଜାପଣ୍ଡାଙ୍କ ଦ୍ୱାରା ବରୁଣ ପୂଜା ହୋଇଥାଏ। ବରୁଣ ପୂଜା ପରେ ମଙ୍ଗଳାର୍ପଣ ହୋଇଥାଏ। ସବୁ କାର୍ଯ୍ୟରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ, ବନ୍ଦାପନା, ଯେ କି ଘଣ୍ଟ ଛତା ଲାଗି ମଧ୍ୟ ହୋଇଥାଏ। ଛତା ଲାଗି ହୋଇଥାଏ ପରେ ଯେ କି ବିଶେଷ ପ୍ରସାଦ ମଧ୍ୟ ଲାଗି ହୋଇଥାଏ।